Hello friends, welcome to my YouTube channel. ଆଜି ହେଉଛି ଶୁକ୍ରବାର ଆଉ ହୋଲି ତ ସରିଗଲାଣି। ଆଉ ଆଜି ଶୁକ୍ରବାର, କେତେ ଦିନ ହେଲା ନନଭେଜ୍ ଖାଇନି, ଆଉ ଆଜି ମୁଁ ବନାଉଛି ନନଭେଜ୍। ଆଉ ନନଭେଜ୍ର ଆଜି ସ୍ପେଶାଲ୍ କ'ଣ ବନା ହେଉଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ନନଭେଜ୍ରେ ମୁଁ କ'ଣ ବନାଉଛି। ମୁଁ ଆଳୁ ଭାଜିକିନା ରଖିନେଇଛି, ଆଉ ଏଠି ପିଆଜଟା ଭଜା ଚାଲିଛି। ଆଉ ତାପରେ ମୁଁ ଏଠି ପିଆଜଟା ଭଜା ହେଇଗଲାଣି, ମୁଁ ଏଠି ମସଲାଟା ଦେଇଦେବି। ସ୍ପ୍ରାଇଟ୍ ଘରେ ଥିଲା ବା। ଟମାଟର ଏଠି ଦେଇଦେଇଛି ମସଲା। ଚିକେନ୍ ମସଲା। ଏବେ ମୁଁ ଟିକେ ଢାଙ୍କି ଦେବି ମସଲାଟା କଷିବା ପାଇଁ।
ଏବେ ମୁଁ ଦେଖନ୍ତୁ ଚିକେନଟା ଧୋଇ ନେଇଛି ଆଉ ଚିକେନଟା ଧୋଇକିନା ପକେଇଦେବି।
ଅଳ୍ପ ମସଲା ଦେଇଛି ମୁଁ।
ଭଲ ଭାବରେ ଧୋଇ ନେଇଛି, କାହିଁକିନା ଦୋକାନରୁ ଆସିଲେ ବି ମୁଁ ଘରେ ବାହାରେ ଯେବେ ବି ମୁଁ ବନାଏ ଧୋଇ ନିଏ, ଆଉ ଥରେ କ୍ଲିନ୍ କରିନିଏ। ଆଉ ଦେଖନ୍ତୁ, ମୁଁ ସବୁ ଗୁଡ଼ା ଧୋଇକିନା ପକେଇଦେଲି। ବହୁତ କମ୍ ମସଲା ଦେଇକି ବନାଉଛି ଆଉ ଅଳ୍ପ ପିଆଜ ଦେଇଛି ଆଉ ଅଳ୍ପ ଅଦା ରସୁଣ ବି ଦେଇଛି। ପତଳା ପତଳା ଝୋଳ କରିବି, କାହିଁକିନା ଗରମ ଦିନ ତ ହେଇଗଲାଣି ଆଉ ଗରମ ଦିନରେ ପତଳା ପତଳା ଝୋଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ବହୁତ କମ୍ ମସଲା ଦେଇଛି। ଆଉ କାହିଁକିନା କମ୍ ମସଲା ଖାଇଲେ ଗରମ ଦିନରେ ଦେହ ବି ସୁସ୍ଥ ରହିବ ଆଉ ଗ୍ୟାସ୍ ଫ୍ୟାସ୍ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ବହୁତ କମ୍ ମସଲା ଦେଇକି ରୋଷେଇ କରୁଛି। ଆପଣମାନେ ଏଇଭଳିଆ ରୋଷେଇ କରି ଖାଆନ୍ତୁ ଆଉ ଦେହ ବି ସୁସ୍ଥ ରହିବ। ଡେଲି ଡେଲି ଖାଇଲେ ବି କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏବେ କଷି ନେଇଛି ଆଉ କଷି ନେଇକିନା ଢାଙ୍କି ଦେଇଛି। 5 ମିନିଟ୍ ପାଇଁ ଢାଙ୍କି ଦେବି। ତାପରେ ଏଠି କାଢ଼ିକିନା ଫେର ଆଉ ଥରେ କଷିବି। ଆଉ ଏଠି ଦେଇଦେଇଛି ଗରମ ମସଲା ଆଉ ଅଳ୍ପ ଦେଇଦେଉଛି ଗରମ ମସଲା। ଏଇଟା 2 ଟଙ୍କିଆ ପାଉଚ୍ ଆଉ ସେଇଟା ହିଁ ସବୁ ଦେଇଦେବି। ଆଉ ଦେଖନ୍ତୁ, ଯେତେ କମ୍ ମସଲା ଦେଇଥିଲି କିନ୍ତୁ ତେଲ ବି ବାହାରିଲାଣି ଆଉ ତେଲ ବି ମୁଁ ବହୁତ କମ୍ ଦେଇଛି। ଆଉ ଯେତେ କମ୍ ମସଲା ଦେଲେ ବି ଆଉ ଆପଣମାନେ ଭଲ ଭାବରେ ତାକୁ କଷିବେ। କଷିଲେ ତରକାରୀର ଟେଷ୍ଟଟା ଆସିବ। ଆଉ ମେଞ୍ଚେ ମସଲା ଦେଲେ ବି କଷିବାକୁ ପଡ଼ିବ, ଅଳ୍ପ ମସଲା ଦେଲେ ବି କଷିବେ। ଆଉ ତା ମାନେ ନୁହେଁ ଯେ ମୁଁ କମ୍ ମସଲା ଦେଲେ କଷିବିନି ତରକାରୀଟା, ସେଟା ହେଲେ ଭଲ ଲାଗିବନି। ଆଉ ଯେତେ କଷିବେ ସେତେ ତରକାରୀଟା ଟେଷ୍ଟ ଆସିବ। ଦେଖନ୍ତୁ, ମୋର କଷା ହେଇଗଲାଣି, ଆଉ 5 ମିନିଟ୍ ବସେଇ ଦେଉଛି।
ଆଉ ଆମର ଥମ୍ସ ଅପ୍ ଏଇଟା ମଣ୍ଡେ ଅଛି।
ତରକାରୀ ମୋର ପୁରାପୁରି ରେଡ଼ି ହେଇଗଲାଣି। ଆଉ ମୁଁ ଅଳ୍ପ ପାଣି ଦେଇଥିଲି, ଯେହେତୁ ହାଲକା ହାଲକା ଝୋଳ ରଖିବି, ବେଶୀ ଝୋଳ ରଖିବିନି। ଦେଖନ୍ତୁ, ମୋର ଆଳୁ ବି ସିଝିଗଲାଣି ଆଉ ସବୁ ପୁରାପୁରି ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, କାହ୍ନା ବି ଖାଇସାରିଲାଣି।
ସାଙ୍ଗମାନେ, ସବୁ ରୋଷେଇବାସ ସରିଗଲାଣି ଆଉ କାହ୍ନା, ମା, ଖୁସି ସବୁ ଖାଇସାରିଲେଣି।
କାହ୍ନା, ତା ଶ୍ରୀ ସବୁ ଖାଇସାରିଲେଣି। ଶ୍ରୀ ବି, କାହ୍ନା ବାବା, ମୁଁ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଯାଉଛି ଏବେ ବାଢ଼ିବି।
ଆଉ ଏବେ କାହ୍ନା ବାବା ମୁଁ ଖାଇବି। ମୁଁ ବାଢ଼ୁଛି।
ଏଠି ଦେଖନ୍ତୁ, ମୁଁ ଭାତ ନେଇ ନେଇଛି।
ଧନ, ଏ କ୍ୟାମେରାଟା।
ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ବି ରହିଛି। ଆଉ ଦେଖନ୍ତୁ, ଏଠି ଦେଶୀ ପିଆଜ କିଛି ନେଇଛି। ଆଉ ଦେଶୀ ପିଆଜ ତ ବହୁତ ବଢ଼ିଆ ଲାଗେ ଭାତ ସାଙ୍ଗରେ ଖାଇବାକୁ, ଭାତ ହଉ ରୁଟି ହଉ। ଆଉ ଦେଖନ୍ତୁ, ଏଠି ଭାତ ଆଉ ଦେଶୀ ପିଆଜ ଆଉ ଏଠି ଚିକେନ୍। ଆଉ ଦେଖନ୍ତୁ, ଚିକେନ୍ ମସଲା କହିଲେ ବି ଚଳିବ। ଆଉ ଏଇ ହେଉଛି ଆମର ଲଞ୍ଚରେ ଆଜି ସ୍ପେଶାଲ୍ ଖାଇବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଇବା ପୁରାପୁରି ମୋର ରେଡ଼ି। ଆଉ ଏବେ ସେ ଅପେକ୍ଷା କରୁଛି, ସେ ଆସିଲେ ଆମେ ଦୁଇ ଜଣ ଖାଇବୁ। ଆଉ ଏ ତ ହେଉଛି ଆମର ମେନୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ।